ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ହ୍ୟାପି ଦିୱାଲି ଟୁ ଅଲ୍। ଆଜି ବି ବହୁତ ଜଣ ଦିୱାଲି ମନେଇଥିବେ। ଆଣ୍ଡ ଆଜି ମର୍ଣ୍ଣିଂରେ ଭିଡ଼ିଓ ଆସିପାରିଲାନି କିଛି କାମ ଯୋଗୁଁ, ଅଫିସ୍ କାମ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, daily current affair every day ଆସିବ, ଚାହେ କିଛି ବି ହେଇଯାଉ। ଡେଲି କରେଣ୍ଟ ଆଫେୟାର ଆପଣଙ୍କ ଏକ୍ଜାମ୍ ପାଇଁ ଏତେ ଓରିଏଣ୍ଟେଡ୍, ମାନେ ଆପଣଙ୍କ ଭିତରୁ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ସୋ ସେଇଥିପାଇଁ ନିହାତି ମୋଟିଭେସନ୍ ଆସିଯାଏ ଯେ ନିହାତି କିଛି କରିବାର ଅଛି। ସୋ ଡେଲି କରେଣ୍ଟ ଆଫେୟାର ଟିକେ ଡିଲେ ହେଇଛି, ବଟ୍ କହିଥିଲି ଯେମିତି ଆସିବ ସେମିତି ଆସିଛି। ଆମେ ଆଜି ଯେଉଁ କରେଣ୍ଟ ଆଫେୟାର ଡିସ୍କସ୍ କରିବା, ସେଇଟା ଖାଲି ପର୍ଟିକୁଲାରଲି ଗୋଟେ ଏକ୍ଜାମ୍ ପାଇଁ ଆମେ କହିଲେ ହେବନି। OSSC, OSSC, OSSSC plus NTPC and central ଲେଭେଲର CGL ପାଇଁ ବି ଯଦି ଆପଣ ପ୍ରିପେୟାର ହେଉଛନ୍ତି ବା CHSL ବା MTS, ଯେକୌଣସି ଅଲ୍ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଦେନ୍ ଏହି କରେଣ୍ଟ ଆଫେୟାର ଯେଉଁଟା ଆମେ ଡିସ୍କସ୍ କରୁଛନ୍ତି ସେଇଟା ନିହାତି ହେଲ୍ପଫୁଲ୍ ରହିବ। ଓକେ, ସୋ ଯେଉଁମାନେ ବି ଆଜି ଦିୱାଲି ମନାଉଥିବେ ସମସ୍ତଙ୍କୁ ହ୍ୟାପି ଦିୱାଲି ପୁଣି କହିବି। ଆଣ୍ଡ ଦିୱାଲିର ୱିଶ୍ ବି ମୁଁ କାଲି ରାତିରେ ଭିଡ଼ିଓ ବନେଇଥିଲି, ଆଜି ମର୍ଣ୍ଣିଂରେ ଅପଲୋଡ଼ କରିଛି, ନିହାତି ବହୁତ ଜଣ ଦେଖିଥିବେ ଆଣ୍ଡ ସମସ୍ତେ ବି ମୋତେ ବି ୱିଶ୍ କରିଛନ୍ତି। So thanks to all. And ଆପଣମାନେ ଯେଉଁ ଟାଇପ୍ର ମୋ ଉପରେ ଭରସା ରଖିଛନ୍ତି, ନିହାତି ସେ ଭରସା କେବେ ଭାଙ୍ଗିବେନି। ଆଣ୍ଡ ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି, ଚେଷ୍ଟା କରିବି ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ ପାଇଁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯାଇପାରିବେ। ଓକେ, ସୋ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି। ଆଜିର କୋଟ୍ ଅଛି, ପର୍ସନାଲି ମୋର ଫେଭରେଟ୍, गीता में स्पष्ट शब्द से लिखा है, निराश ना होना, कमजोर तेरा वक्त है तू नहीं। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି ଯେ ଆମର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଯେ କମଜୋର ଆମର ସମୟ, ଆମେ ନୁହଁ। ଯେତେବେଳେ ଆମ ସମୟ ଭଲ ଆସିବ ସେତେବେଳେ ସମସ୍ତେ ଆମକୁ ବି ଭଲ କହିବେ ଆଣ୍ଡ ସମସ୍ତେ ଆମର ଆପ୍ରିସିଏଟ୍ କରିବେ। ବଟ୍ ଆପଣ ଦେଖିଥିବେ ଯେ ଯେତେବେଳେ ଆମ ସମୟ ଖରାପ ଥାଏ ସେତେବେଳେ ଆମ ସହିତ ଜୀବନରେ କେହି ବି ନଥାନ୍ତି। ଓକେ, ସୋ ଯେତେବେଳେ ସମୟ ଖରାପ ଥାଉ କି ଭଲରେ ଥାଉ, କିଛି ଜଣ ଆମର ଲାଇଫରେ ଥାଆନ୍ତି ଯେଉଁମାନେ ନିହାତି ଆମର ଭଲ ସମୟରେ ହଉ ଖରାପ ସମୟରେ ହଉ ସବୁ ଟାଇମ୍ରେ ଥାଆନ୍ତି। ବଟ୍ ସବୁଠୁ ବଡ଼ ଜିନିଷ ଥାଏ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଥାଏ। ସୋ ବିଲକୁଲ ବି ୱରିଡ୍ ହୁଅନ୍ତୁନି ଯେ ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଭଗବାନ ଯଦି କିଛି କରିଛନ୍ତି ନିହାତି ଆପଣ ଭଲଙ୍କ ପାଇଁ ହିଁ କରିଥିବେ। ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍, ଆଉ ଟାଇମ୍ ୱେଷ୍ଟ ନ କରି, because video ବି ଲେନ୍ଦି ହେଇଯିବ। ସୋ ଷ୍ଟାର୍ଟ କରିବା। ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍, ଲେଟ୍ ନାଇଟ୍ ହେଲାଣି ବଟ୍ ଏତିକି କହୁଛି ଯେ କରେଣ୍ଟ ଆଫେୟାର ଡେଲି ଆସିବା କଥା, ଆସିବ ଚାହେ କିଛି ବି ହେଇଯାଉ। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜିର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Barda Wildlife Sanctuary was inaugurated in which state recently? କେଉଁ ରାଜ୍ୟରେ ରିସେଣ୍ଟଲି ବାର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଇନାଗୁରେଟ୍ କରାଯାଇଛି? ସୋ it is କେଉଁ ରାଷ୍ଟ୍ର, କେଉଁ ରାଜ୍ୟରେ? It is Gujarat. Option D is the correct answer. ଗୁଜରାଟରେ ରିସେଣ୍ଟଲି ଆମର ବାର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇନାଗୁରେଟ୍ ହେଇଛି। Okay, option D is the correct answer. ଦେଖନ୍ତୁ ଟିକେ, ଅପସନ୍ ଡି ହେଉଛି correct answer. Barda Wildlife Sanctuary, ମୁଁ ଆପଣଙ୍କୁ କହି ରଖେ, ବାର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ରିସେଣ୍ଟଲି ଇନାଗୁରେଟ୍ କେଉଁଠି ହେଇଛି? ଏଟ୍ ଦ୍ୱାରକା। ଦ୍ୱାରକା କେଉଁଠି ଅଛି? ଗୁଜରାଟରେ। ଓକେ, ଆଣ୍ଡ ଏଟା ହେଉଛି second habitat for Asiatic lion. Asiatic lion ଯେଉଁ ଅଛି second habitat after Gir Gujarat National Park. Gir ବି ଗୁଜରାଟରେ ଅଛି। ସୋ ଗିର୍ ନ୍ୟାସନାଲ୍ ପାର୍କ ପରେ Barda Wildlife Sanctuary second home for Asiatic lion. ବୁଝିଲା? ଦେନ୍ ଦେଖନ୍ତୁ ଇଏ କେତେ କିଲୋମିଟର ସ୍କୋୟାରରେ ମାନେ ଆର ସ୍ପ୍ରେଡ୍ ଏରିଆ ହେଇଛି 192.31 square kilometre. And ଯେଉଁଥିରେ କି ଫ୍ଲୋରା ଫୋନା ବି ଅଛନ୍ତି, ଇନକ୍ଲୁଡ଼ିଂ 368 ପ୍ଲାଣ୍ଟ ସ୍ପେସିସ୍ ବି ଅଛନ୍ତି, 22ଟା ମାମାଲିଆନ୍ ବି ଅଛନ୍ତି ଆଣ୍ଡ 269 ବାର୍ଡ ସ୍ପେସିସ୍ ବି ଅଛନ୍ତି। ଆଣ୍ଡ ଆଫ୍ଟର ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଲି, ଗିର୍ ନ୍ୟାସନାଲ୍ ପାର୍କ ପରେ ବାର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନୁଛି second home for Asiatic lion. So ଏଠି ଆପଣଙ୍କୁ ମନେ ରଖିବାର ଅଛି ଯେ ବାର୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି। ଏଟା କେଉଁଠି? କେଉଁ ଗୁଜରାଟରେ। ଗୁଜରାଟ ଏଟା କ'ଣ ପାଇଁ ଫେମସ୍ ରହିବ? ଏସିଆଟିକ୍ ଲାୟନ୍ ପାଇଁ, ଏସିଆଟିକ୍ ଲାୟନ୍ ପାଇଁ। ବୁଝିଲା? ଏତିକି ମନେ ରଖିଦିଅନ୍ତୁ, ଏତିକି ଇନଫ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କ'ଣ ଅଛି। ଇଣ୍ଡିଆସ୍ ଫର୍ଷ୍ଟ, ଲାଷ୍ଟରେ କୁଇଜ୍ ଅଛି ଆଣ୍ଡ କମ୍ପ୍ୟୁଟର MCQ ବି ଅଛି, ସେଟା ବି ଦେଖିନେବେ। India's first helicopter ambulance service was inaugurated in which state? କେଉଁ ରାଜ୍ୟରେ ଭାରତର ପ୍ରଥମ ବିମାନ ଆମ୍ବୁଲାନ୍ସ ସର୍ଭିସ ପ୍ରୋଭାଇଡ଼ କରିଦିଆଯାଇଛି? It is ମାନେ ଇନାଗୁରେଟ୍ ହେଇଛି। It is option C, ଉତ୍ତରାଖଣ୍ଡରେ। Option C is the correct answer. ଉତ୍ତରାଖଣ୍ଡରେ ରିସେଣ୍ଟଲି ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସ ଇନାଗୁରେଟ୍ ହେଇଛି। Option C is the correct answer. ଦେଖିନିଅନ୍ତୁ, ଦେଖିବା କିଛି। ଆଣ୍ଡ ଆକୁ କିଏ ଇନାଗୁରେଟ୍ କରିଛନ୍ତି? PM Modi on the occasion of Dhanvantari Jayanti on 29 October launched country's first helicopter ambulance service through AIIMS Rishikesh. I have a question, what is the full form of AIIMS? ଏଟା ବହୁ ଏକ୍ଜାମରେ ବି ଆସିଛି। AIIMS ର ଫୁଲ୍ ଫର୍ମ ଆପଣମାନେ ବହୁତ ଜଣ ଜାଣିଥିବେ। ସୋ ଯେତେ ଜଣ ବି ଜାଣିଛନ୍ତି, ଚେଷ୍ଟା କରନ୍ତୁ କମେଣ୍ଟରେ ୟାର ଫୁଲ୍ ଫର୍ମ ଜଣାଇବା ପାଇଁ, because ଏଇଥିରୁ ହିଁ ଏକ୍ଜାମରେ ଆସେ ଏମ୍ସର ଫୁଲ୍ ଫର୍ମ କ'ଣ। ଏମ୍ସ ଋଷିକେଶ, ଋଷିକେଶ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ସୋ ସେଠି ରିସେଣ୍ଟଲି ଅନ୍ the AIIMS Rishikesh ତରଫରୁ ପିଏମ୍ ନରେନ୍ଦ୍ର ମୋଦିଜୀ ଧନ୍ୱନ୍ତରୀ ଜୟନ୍ତୀ ଯେଉଁ ଥିଲା 29 ଅକ୍ଟୋବରରେ, ଭାରତର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସ ଲଞ୍ଚ କରିଛନ୍ତି। କୋଉଠି? ଉତ୍ତରାଖଣ୍ଡରେ। ବୁଝିଲା? All the 13 district of Uttarakhand, ଉତ୍ତରାଖଣ୍ଡର 13ଟା ଯାକ ଜିଲ୍ଲା will get benefit of this service. ଉତ୍ତରାଖଣ୍ଡର ଟୋଟାଲ 13ଟା ଯେଉଁ ଜିଲ୍ଲା ଅଛି, ସେମାନେ ସମସ୍ତେ ବେନିଫିଟ୍ ପାଇବେ ଏଇ ଆମ୍ବୁଲାନ୍ସ ସର୍ଭିସର ବେନିଫିଟ୍। ବୁଝିଲା? The heli ambulance service under Sanjeevani Yojana will be free of cost, free of charge ଯୋଉଟା ବି କହିପାରିବେ। ମାନେ ଏଇ ଯୋଉ ଆମ୍ବୁଲାନ୍ସ ସର୍ଭିସ, ଏଟା ଫ୍ରି ଅଫ୍ କଷ୍ଟ। ସୋ ଏଠି ଦି ତିନିଟା କ୍ୱେଶ୍ଚିନ୍ ହବ, ମୁଁ ଆପଣଙ୍କୁ କହି ରଖେ, ଡାଇରେକ୍ଟ ମନେ ରଖିଦିଅନ୍ତୁ। ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସ କୋଉଠି ହେଇଛି? ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ। ଆକୁ କିଏ ଇନାଗୁରେଟ୍ କରିଛନ୍ତି? ମୋଦିଜୀ। ମୋଦିଜୀ। ବୁଝିଲା? ଉତ୍ତରାଖଣ୍ଡ କାହା କୋଉ ହସ୍ପିଟାଲ ଥ୍ରୋରୁ? It is AIIMS Rishikesh. ବୁଝିଲା? ଆଣ୍ଡ କୋଉ ଯୋଜନା ଅଣ୍ଡରରେ ଇଏ ଫ୍ରି ଅଫ୍ କଷ୍ଟ ଦଉଛି? It is ସଞ୍ଜୀବନୀ ଯୋଜନା। ଚାରିଟା କ୍ୱେଶ୍ଚିନ୍ ରହିଲା, କୋଉ ବି କ୍ୱେଶ୍ଚିନ୍ ଏକ୍ଜାମରେ ପଡୁ, ଆପଣ ନିହାତି ଆନ୍ସର ଦେବେ ୟାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଏମ୍ସର ଫୁଲ୍ ଫର୍ମ ବଟ୍ ଆପଣ କମେଣ୍ଟରେ ଲେଖି ଜଣାଇବେ। Next, which country started the construction of world's tallest building Mukaab? କେଉଁ କଣ୍ଟ୍ରି ରିସେଣ୍ଟଲି ଷ୍ଟାର୍ଟ କରିଛି କନଷ୍ଟ୍ରକ୍ସନ ବନେଇବା ୱାର୍ଲଡର ସବୁଠୁ ଟାଲେଷ୍ଟ ବିଲ୍ଡିଂ, ଯାହାର ନାଁ ରହିଛି ମୁକାବ? ବୁଝିଲା? And the correct answer is Saudi Arabia. Option A is the correct answer. Saudi Arabia recently start କରିଛି କନଷ୍ଟ୍ରକ୍ସନ ୱାର୍ଲଡର ଟାଲେଷ୍ଟ ବିଲ୍ଡିଂ, ଯାହାର ନାଁ ମୁକାବ। Option A is the correct answer. ଦେଖିବା ୟା ବିଷୟରେ ବି। ଦେଖନ୍ତୁ, Saudi Arabia has started, Saudi Arabia start କରିଛି construction of work on Mukaab, which aims to become the largest building globally. ମାନେ ପୁରା ବିଶ୍ୱର ସବୁଠୁ ଲାର୍ଜେଷ୍ଟ ବିଲ୍ଡିଂ ହେବାକୁ ଯାଉଛି। The monument project located in Riyadh. City ଯଦି ଆସିଲା, then it is Riyadh. Country ଆସିଲେ, then it is Saudi Arabia. ବୁଝିଲେ? With an investment of $50 billion has made. ମାନେ ଟୋଟାଲ କେତେ କଷ୍ଟ ହେଉଛି? $50 ବିଲିୟନ, ଯୋଉଥିରେ କି ମୁକାବ ରିଚ୍ ହାଇଟ୍ ହେଉଛି 1300 ଫିଟ୍ ଆଣ୍ଡ ୱିଡ୍ଥ ହେଉଛି 1200 ଫିଟ୍। ବୁଝିଲା? ସୋ ମୁକାବ କୋଉଠି? ସାଉଦି ଆରବିଆ ଆକୁ କନଷ୍ଟ୍ରକ୍ସନ କରୁଛି, ଯାହାର ଟୋଟାଲ କଷ୍ଟ $50 ବିଲିୟନ ଅଛି ଆଣ୍ଡ ଏଇ ପ୍ରୋଜେକ୍ଟଟା ରିୟାଦରେ ହେଉଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has won 2024 Men's Ballon d'Or Award? 2024ର most important question ଏଇଟା ବି ରହିବ, because ଯଦି ଆପଣ ଏକ୍ଜାମ୍ ବଗେରା ଦେଉଛନ୍ତି, ଜାଣିଥିବେ ଯେ CGL ହଉ, CHSL ହଉ, କେଉଁଥିରେ ବି ହଉ, sports current affair 2 to 3 mark ଆସେ ହିଁ ଆସେ, 2ରୁ 3 ମାର୍କ ଆସେ। ଆପଣ ଯେକୌଣସି ଏକ୍ଜାମ୍ ବି ଦେଇଥିବେ, ଦେଖିଥିବେ। ସୋ ସେଇଥିପାଇଁ ଏଇ କ୍ୱେଶ୍ଚିନ୍ଟା ଆସିବାର ଏଥି ମୁଁ ଚାନ୍ସେସ୍ କହୁଛି ଯେ who has won 2024 Men's Ballon d'Or? It is Rodri. Option A is the correct answer. ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି କିଏ? ରୋଡ୍ରି ଜି। ଓକେ, ସୋ ସେ ରିସେଣ୍ଟଲି 2024ର ମେନ୍ସ ବ୍ୟାଲନ୍ ଡି ଓର୍ ଆୱାର୍ଡ ଜିତିଛନ୍ତି। Option A is the correct answer. ବୁଝିଲା? ଟିକେ ଦେଖିନେବା ଯେ ସେ ଯେହେତୁ ଏକ୍ଜାମ୍ ଆପଣ ଦେଉଛନ୍ତି, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ ମୁଁ ଆପଣଙ୍କୁ କହି ରଖେ। ପ୍ଲେୟରର ନାଁ ଦେବ, ପ୍ଲେୟରର ନାଁ ଦେବ, ସେ କେଉଁ ଖେଳ ଖେଳନ୍ତି, କେଉଁ ଖେଳ ଖେଳନ୍ତି ସେଟା ଆସେ, ପ୍ଲସ୍ ସେ କେଉଁ ଦେଶର, ଏଟା ବି କ୍ୱେଶ୍ଚିନ୍ ଆସେ। ସୋ ସ୍ପାନିଶ, ସ୍ପେନ୍ର ସେ, Spanish and Manchester City midfielder Rodrigo Hernandez Cascante, ଯାହାଙ୍କୁ ରିଡ୍ରୋ କୁହାଯାଏ।
ଓକେ, ସର୍ଟ ନେମ୍ରେ ରିଡ୍ରୋ କୁହାଯାଏ। ସେ ରିସେଣ୍ଟଲି ଫାର୍ଷ୍ଟ ଥର ପାଇଁ ବ୍ୟାଲନ୍ ଡି'ଓର ଆୱାର୍ଡ 2024ର ଜିତିଛନ୍ତି। ବୁଝିଲା? ତାଙ୍କ ପୁରା ନାମ ହେଉଛି କ'ଣ? ରୋଡ୍ରିଗୋ ହେର୍ନାଣ୍ଡେଜ୍ ସେସେଣ୍ଟ। ବୁଝିଲା? ସେ ରିସେଣ୍ଟଲି 2024ର ମେନ୍ସ ବ୍ୟାଲନ୍ ଡି'ଓର ଆୱାର୍ଡ ପାଇଛନ୍ତି ପିଲାମାନେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଯଦି ମେନ୍ସ ଅଛି ଦେନ୍ ଓମେନ୍ସ ବି ଅଛି। ସୋ who has on 2024ର, who has won women's Ballon d'Or award? 2024ର women's Ballon d'Or award କିଏ ଜିତିଛନ୍ତି? ସେ ହେଉଛନ୍ତି କିଏ? ଆଇତିନା ବୋନମାତି। Option A is the correct answer. ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଆଇତିନା ବୋନମାତି, ସେ ରିସେଣ୍ଟଲି 2024ର ଓମେନ୍ସ ବ୍ୟାଲନ୍ ଡି'ଓର ଆୱାର୍ଡ ଜିତିଛନ୍ତି। Option A is the correct answer. ବୁଝିଲା? ଦେଖି ନିଅନ୍ତୁ, ସେ ତ ସ୍ପେନ୍ର ଥିଲେ ରିଡ୍ରୋ, ବଟ୍ ଇଏ ହେଉଛନ୍ତି Barcelona and Spanish women football player Aitana Bonmati won her second consecutive Ballon d'Or Feminin Award, having won it is 2023. ମାନେ 2023ରେ ବି ସେ ଜିତିଥିଲେ, ପୁଣି 2024ରେ ବି ସେ Ballon d'Or women's award ପାଇଛନ୍ତି। ସେ ହେଉଛନ୍ତି ବାର୍ସେଲୋନାର। ଆଣ୍ଡ ଏଠି ମୁଁ କହି ରଖେ ଯେ ସ୍ପାନିଶ ଓମେନ୍ସ ଫୁଟବଲ ପ୍ଲେୟର ସେ ଜଣେ। ଆଣ୍ଡ ବ୍ୟାଲନ୍ ଡି'ଓର ଆୱାର୍ଡ ଯେଉଁ ଦିଆଯାଉଛି କେଉଁ ଗେମ୍ ସହିତ associate? Then it is football. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, how much commemorative coin recently unveiled to the mark of birth anniversary of H.H. Mataji Nirmala Devi ji? H.H. Mataji Nirmala Devi ଜୀଙ୍କର birth anniversary କେତେ ଟଙ୍କାର coin recently Indian government inaugurate କରିଛି? It is କେତେ ରୁପିସ୍ର? 100 ରୁପିସ୍ର। Option D is the correct answer. ୟାକୁ ଇନାଗୁରେଟ୍ କରିଛନ୍ତି କିଏ? ନୀତିନ ଗଡ଼କରୀ ଜି। ବୁଝିଲା? Option D is the correct answer. ଦେଖି ନିଅନ୍ତୁ, Union Minister Nitin Gadkari has unveiled 100 rupees coin to mark the birth anniversary of H.H. Mataji Nirmala Devi at National Museum, New Delhi. ବୁଝିଲା? H.H. Mataji କିଏ? ସେ ହେଉଛନ୍ତି founder of Sahaj Yoga, a new religious movement. She was born, ସେ କେବେ ଜନ୍ମଗ୍ରହଣ କରିଥିଲେ? ମାର୍ଚ୍ଚ 21, 1923ରେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country has received, କେଉଁ କଣ୍ଟ୍ରି ରିସେଣ୍ଟଲି ରିସିଭ୍ କରିଛି, which country has received rooftop solar system for its religious site from India? ମାନେ ଇଣ୍ଡିଆରୁ ରିଲିଜିୟସ୍ ସାଇଟ୍ ରେ କେଉଁ କଣ୍ଟ୍ରି ରିସେଣ୍ଟଲି କ'ଣ ହେଇଛି, ସୋଲାର ରୁଫ୍ ଟପ୍ ସିଷ୍ଟମରେ ହେଲ୍ପଫୁଲ୍ ହେଉଛି? ଦେନ୍ ୟାର ଆନ୍ସର କ'ଣ ହବ? It is କ'ଣ ହବ? Sri Lanka. Option B is the correct answer. Recently Sri Lanka receive କରିଛି roof top solar system for its religious site ଇଣ୍ଡିଆରୁ। ଓକେ, ଇଣ୍ଡିଆ ଆଉ ଶ୍ରୀଲଙ୍କା ବାଇଲେଟରାଲ କୋଅପରେସନ ସହିତ ଦି ଜଣ ଯାକର ମ୍ୟୁଚୁଆଲି ଷ୍ଟ୍ରେନ୍ଥ କରିବା ପାଇଁ ଶ୍ରୀଲଙ୍କାକୁ ରିସେଣ୍ଟଲି ଇଣ୍ଡିଆ ରୁଫ୍ ଟପ୍ solar ସିଷ୍ଟମକୁ ପ୍ରୋଭାଇଡ କରିଛି। Option B is the correct answer. Next, UP government has recently announced the establishment of special education zone in how many district? UP total କେତେଟା ଡିଷ୍ଟ୍ରିକ୍ଟରେ ସ୍ପେଶିଆଲ ଏଜୁକେସନ ଜୋନ୍କୁ ଅନଭେଲ୍ଡ କରିଛି? And the correct answer is 6 district. Option D is the correct answer. UP government has recently announced the establishment of special education zone in 6 district. ବୁଝିଲା? Option D is the correct answer. 6ଟା ଡିଷ୍ଟ୍ରିକ୍ଟରେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖି ନିଅନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯେ UP government has recently announced the establishment of special education zone in 6 district to boost higher education. District ଗୁଡ଼ା ନାଁ ହେଉଛି first Lucknow, then Gorakhpur, then Ayodhya, then Agra, then Gautam Buddha Nagar, then Bundelkhand. So 6ଟା ଡିଷ୍ଟ୍ରିକ୍ଟରେ recently UP government SEZ, okay, special education zone launch କରିଛି, ଯେଉଁଥିରେ କି ହାୟର ଏଜୁକେସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ବୁଝିଲା? ନେକ୍ସଟ, ନ୍ୟାସନାଲ ୟୁନିଟି ଡେ, ପ୍ରତିବର୍ଷ ଜାତୀୟ ଏକତା ଦିବସ କେବେ ମନାଯାଏ? It is observed every year on October 31st. ପ୍ରତିବର୍ଷ 31 ତାରିଖରେ, ଅକ୍ଟୋବର 31 ତାରିଖରେ ନ୍ୟାସନାଲ ୟୁନିଟି ଡେ ଅବଜର୍ଭ କରାଯାଏ। ବୁଝିଲା ଆପଣଙ୍କୁ? ଦେଖନ୍ତୁ, option C is the correct answer. ୟା ବିଷୟରେ ନିହାତି ଦେଖିବା ଯେ ୟୁନିଟି ଡେ ଯେଉଁଟାକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ବୋଲି ଅବଜର୍ଭ କରାଯାଏ। ଆନୁଆଲି ଅବଜର୍ଭ କରାଯାଉଛି 31 ଅକ୍ଟୋବରରେ to commemorate the birth anniversary of India's first Home Minister Sardar Vallabhbhai Patel. Sardar Vallabh Bhai Patel ଯିଏକି ଇଣ୍ଡିଆର ଆମର ଭାରତର ପ୍ରଥମ ହୋମ୍ ମିନିଷ୍ଟର ଥିଲେ, ସୋ ତାଙ୍କୁ କୋମେମୋରେଟ୍ କରିକି ତାଙ୍କର ବର୍ଥ ଆନିଭର୍ସରୀକୁ ପ୍ରତିବର୍ଷ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ଅବଜର୍ଭ କରାଯାଏ। ପଟେଲ କେବେ ଜନ୍ମଗ୍ରହଣ କରିଥିଲେ? ପଟେଲ ଜନ୍ମଗ୍ରହଣ କରିଥିଲେ 31 ଅକ୍ଟୋବର 1875ରେ। କୋଉଠି? ନାଦିଆଦ, ଯୋଉଟା ଗୁଜରାଟର ଗୋଟେ city. And he was the first Home Minister plus Deputy PM of independent India. Independent ଇଣ୍ଡିଆର ପ୍ରଥମ Home Minister plus Deputy PM କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। I have a question ଯେ ହିଷ୍ଟ୍ରି ଆପଣ ପଢ଼ିଥିବେ ଆଗକୁ, ତ ହିଷ୍ଟ୍ରିର କ୍ୱେଶ୍ଚିନ୍ ବି ଆମେ ଡିସ୍କସ୍ କରିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଟାଇଟଲ କିଏ ଦେଇଥିଲେ? କିଏ ଦେଇଥିଲେ ସେଟା ଆପଣ କମେଣ୍ଟ ଲେଖିକି ଜଣାଇବେ ଯଦି ଜାଣିଛନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who flagged off Run for Unity held in New Delhi? New ଦିଲ୍ଲୀରେ ରନ୍ ଫର୍ ୟୁନିଟିକୁ କିଏ ଫ୍ଲାଗ୍ଡ ଅଫ୍ କରିଥିଲେ? ସେ ହେଉଛନ୍ତି କିଏ? Union Home Minister and Cooperation Minister Amit Shahji. Okay, option D is the correct answer. ଦେଖିନେବା ୟା ବିଷୟରେ ବି ଯେ Union Home Minister and Cooperation Minister Amit Shah has flagged off Run for Unity organized in New Delhi 29 ଅକ୍ଟୋବରରେ। ବୁଝିଲା? ଦେଖନ୍ତୁ, ଅମିତ ଶାହ ପ୍ରେଜେଣ୍ଟ ଅଛନ୍ତି, ପ୍ଲସ୍ ମିନିଷ୍ଟର ସମସ୍ତେ ମିନିଷ୍ଟର, ଓକେ, ମନସୁଖ ମାଣ୍ଡଭିଆଜୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ସୋ ମନୋହରଲାଲ ଖଟ୍ଟର ଆପଣ ଦେଖୁଥିବେ, ଆଶାପୂର୍ଣ୍ଣା ଦେବୀ। So Run for Unity was organized as a part of National Unity Day. National Unity Day କୁ ର ପାର୍ଟରେ ରନ୍ ଫର୍ ୟୁନିଟି ଲଞ୍ଚ କରାଯାଇଥିଲା, ଯୋଉଟାକି ସେଲିବ୍ରେଟ୍ କରାଗଲା 31 ଅକ୍ଟୋବରରେ on the birth anniversary of Sardar Vallabhbhai Patel, ଯିଏକି ପ୍ରଥମ ହୋମ୍ ମିନିଷ୍ଟର ଥିଲେ। That's Y Amit Shah ହିଁ ଏଟାକୁ ଇନାଗୁରେଟ୍ କରିଛନ୍ତି, ଯିଏକି କରେଣ୍ଟ ଆମର ୟୁନିୟନ ହୋମ୍ ମିନିଷ୍ଟର ଅଛନ୍ତି। Next, what are the name of two indigenous patrol vessel recently launched by Indian Coast Guard? Indian Coast Guard ଦିଟା recently indigenous patrol vessel launch କରିଛି। ସୋ ସେଇ ଦିଟା ନାଁ କ'ଣ? ସେଇ ଦିଟା ନାଁ ହେଉଛି ଅଦମ୍ୟ ଆଣ୍ଡ ଅକ୍ଷରା। ଓକେ, ଅଦମ୍ୟ ଆଣ୍ଡ ଅକ୍ଷର, ଏଇ ଦିଟା ହେଉଛି ଇଣ୍ଡିଜିନିୟସ୍ ପେଟ୍ରୋଲ ଭେସେଲ ଯୋଉଟାକି ରିସେଣ୍ଟଲି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଦ୍ୱାରା ଲଞ୍ଚ ହେଇଛି। Option B is the correct answer. ବୁଝିଲା? ଦେଖି ନିଅନ୍ତୁ, Adamya and Akshar are the name of two indigenous patrol vessel recently launched by the Indian Coast Guard. And ଏଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତ ୟାକୁ ଲଞ୍ଚ କରିଛି ରିସେଣ୍ଟଲି, ବଟ୍ ଆକୁ ବିଲ୍ଡ କିଏ କରିଛି? ଗୋଆ ସିପୟାର୍ଡ ଲିମିଟେଡ୍, GSL। ବୁଝିଲା? Next, who has detected recently, କିଏ ଡିଟେକ୍ଟ କରିଛି CO2 ମାନେ carbon dioxide plus H2O2, hydrogen peroxide, on the surface of Pluto's moon Charon? ମାନେ ଆମର ଯେମିତି ମୁନ୍ ଅଛି, ଓକେ, ଚନ୍ଦ୍ର, ପ୍ଲୁଟୋର ବି ମୁନ୍ ଅଛି ଯାହାର ନାଁ ହେଉଛି ଚେରନ୍। ସେଠି CO2 and H2O2 ଥିବାର କିଏ ଡିଟେକ୍ଟ କରିଛି? And the correct answer is NASA. Option C is the correct answer. NASA ହେଉଛି USA ର space organization. So NASA recently detect କରିଛି CO2 and H2O2 on the surface of Pluto's moon Charon. ବୁଝିଲା? Option C is the correct answer. Next, World City Day, ସହର ଦିବସ। ପ୍ରତିବର୍ଷ ସହର ଦିବସ କେବେ ମନାଯାଏ? ଅକ୍ଟୋବର ମାସ 31 ତାରିଖରେ। Option A is the correct answer. ବୁଝିଲା? ଦେଖନ୍ତୁ, ଏଇ ବର୍ଷ ଥିମ୍ ହେଉଛି Youth Leading Climate and Local Action for Cities. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। Who has won 2024 F1 United States Grand Prix? 2024ର F1 US Grand Prix କିଏ ଜିତିଛନ୍ତି? ସେ ହେଉଛନ୍ତି କିଏ? ଫରାରୀର, ସେ ହେଉଛନ୍ତି Charles Leclerc. Option A is the correct answer. Recently Charles Leclerc ଜିତିଛନ୍ତି 2024ର F1 United States ମାନେ US Grand Prix. Option A is the correct answer. Next, newly released book Mountain Mammals of the World was written by whom? Recently ଗୋଟେ book ଯାହାର title ରହିଛି Mountain Mammals of the World. So ଏଇ ବୁକଟା କିଏ ଲେଖିଛନ୍ତି? This book is written by M.K. Ranjit Singh. Option D is the correct answer. Recently M.K. Ranjit Singh has released A book ଯାହାର ଟାଇଟଲ ରହିଛି Mountain Mammals of the World, and this book is written by M.K. Ranjit Singhji, ଯୋଉଥିରେ କି ପୁରା ୱାଇଲ୍ଡ ଲାଇଫ୍ ଉପରେ ଏ ବୁକ୍ଟା ଲେଖାଯାଇଛି। Option D is the correct answer. ବୁଝିଲା? So thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବାକୁ ଭୁଲିବେନି। ବଟ୍ ତାପରେ ଦେଖନ୍ତୁ କୁଇଜ୍, ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। India's first writers village was recently inaugurated in which state, which city? State ବି ଆସିପାରେ। ସୋ ଷ୍ଟେଟ୍ ସିଟି ଦୁଇଟା ଯାକ ଆନ୍ସର ଆପଣ ଦେବେ। ଇଣ୍ଡିଆର ପ୍ରଥମ ରାଇଟର୍ସ ଭିଲେଜ କେଉଁ ସିଟିରେ ଇନାଗୁରେଟ୍ ହେଇଛି, ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠୁ PDF easily ପାଇପାରିବେ। ବୁଝିଲା? ଏବେ ଦେଖିବା ଆମର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି computer MCQ. Okay, computer MCQ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେହେତୁ CGL ରେ କମ୍ପ୍ୟୁଟର ବି ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି। Not only for CGL, OSSC ର ଯେକୌଣସି ଏକ୍ଜାମ ଦେବେ ପକ୍କା କମ୍ପ୍ୟୁଟର ଆପଣଙ୍କ ସିଲେକ୍ସନର ଗୋଟେ ବେଞ୍ଚମାର୍କ ସୃଷ୍ଟି କରିବ। ସୋ କମ୍ପ୍ୟୁଟରକୁ ବି ପଢ଼ିବା ଆବଶ୍ୟକ। ସୋ ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆନ୍ ଅପରେଟିଂ ସିଷ୍ଟମ, ଗୋଟେ operating system is A or N? Option A system software, option B accounting software, option C application software, option D utility software. And the correct answer is ଗୋଟେ ଅପରେଟିଂ ସିଷ୍ଟମ ହେଉଛି ସିଷ୍ଟମ ସଫ୍ଟୱେୟାର। ବୁଝିଲା? ଅପରେଟିଂ ସିଷ୍ଟମଟା ଗୋଟେ system software. Next, what is the full form of DOS? DOS ଆପଣ ସମସ୍ତେ ୟୁଜ୍ କରୁଛନ୍ତି। ସୋ ସେଇ DOS ର ଫୁଲ୍ ଫର୍ମ କ'ଣ? Option A disk operating system, option B disk output system, option C disk operating service, option D disk out series. And the correct answer is disk operating system. DOS ର full form ହେଉଛି disk operating system. Option A is the correct answer. Next question ଯିବା। Which of the following is or are the function of operating system? Operating system computer ରେ ଥାଏ, so ତାର function କ'ଣ? Option A user interface, option B file system manipulation, option C resource allocation, option D all of the above. And the correct answer is all of the above. Operating system user interface ବି, file system manipulation ବି କରେ, resource allocation ବି କରେ। So ସେଇଥିପାଇଁ operating system ର ସବୁ ଗୁଡ଼ା କାମ, so all of the above. ବୁଝିଲା? Next question, a program in execution is called. ଗୋଟେ program ଯଦି execution ହଉଛି then ତାକୁ କ'ଣ କୁହାଯାଏ? Option A instruction, option B function, option C procedure, option D process. And the correct answer is କ'ଣ ହବ? It is process. ଯଦି ଗୋଟେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ ହେଉଛି ଦେନ୍ ସେଟା ଗୋଟେ process. Okay, option D is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is used by the browser to connect the location of the internet resources? ମାନେ ବ୍ରାଉଜର ଦ୍ୱାରା କ'ଣ ୟୁଜ୍ ହୁଏ ଯୋଉଥିରେ କି କନେକ୍ଟ ହୁଏ ଲୋକେସନକୁ ଇଣ୍ଟରନେଟ୍ ରିସୋର୍ସର? ଆଣ୍ଡ the answer ଗୁଡ଼ା ଦେଖିବା, ଅପସନ୍ ଗୁଡ଼ା ଦେଖନ୍ତୁ। Option A linkers, option B protocol, option C cables, option D URL. And the correct answer is URL. I have a question ଯେ URL ର ଫୁଲ୍ ଫର୍ମ ମୁଁ ଅଲରେଡି ଆପଣଙ୍କୁ ପ୍ରିଭିୟସ୍ କମ୍ପ୍ୟୁଟର କ୍ଲାସ୍ ଗୁଡ଼ାରେ କହିଛି। ୟା ଆନ୍ସର ଆପଣ କମେଣ୍ଟରେ ଲେଖି ଜଣେଇବେ, ୟା ଆନ୍ସର କମେଣ୍ଟରେ ଲେଖି ଜଣେଇବେ। ବୁଝିଲା? Next question, option D is the correct answer. Next question, an educational institution would generally have the following in its domain name. Already ଆମେ user ଏସବୁ ଦେଖିଥିଲେ, ଯୋଉଟା କି ଇମେଲ ବଗେରାରେ ମୁଁ ଆପଣଙ୍କୁ କହିଥିଲି user name followed by domain name, domain name. So user name ପୂର୍ବରୁ ମାନେ ୟୁଜର ନେମ୍ ପରେ ଡୋମେନ୍ ନେମ୍ ରହୁଛି। ସୋ ଡୋମେନ୍ ନେମ୍ ଯେଉଁ ରହୁଛି, ଯେମିତି ଇମେଲରେ ଆମେ @gmail.com, @yahoomail.com, okay, yahoomail.com, okay, ସେମିତି ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୋଟେ ରହୁଛି, ଦେନ୍ ତାର କ'ଣ ରହିବ? .edu ନା .inst ନା .org ନା .com? It is option A is the correct answer, .edu. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। Which is not the feature of internet? Internet ର କୋଉଟା ଗୋଟେ ଫିଚର ନୁହଁ? Option A email, option B news group, option C designing, option D chat. And ଆମେ ଇଣ୍ଟରନେଟରେ ଇମେଲ କରୁଛନ୍ତି, ନ୍ୟୁଜ୍ ଗ୍ରୁପ ବି ଦେଖୁଛନ୍ତି ଆଣ୍ଡ ଚାଟ୍ ବି କରନ୍ତି, ବଟ୍ ଡିଜାଇନ ଇଣ୍ଟରନେଟରେ ଡିଜାଇନ ହୁଏନି। So option C is the correct answer, it is designing. ବୁଝିଲା? Next question, protocol consist of, protocol जो consist of କାହାକୁ କାହାକୁ ନେଇକି ପ୍ରୋଟୋକଲ ଗଠିତ? Option A TCD oblique IT, option B TCP/IT, option C TCP/ID, option D TCP/IP. And the correct answer is TCP/IP.
I have a question ଯେ TCP/IP ର ଫୁଲ୍ ଫର୍ମ ମୁଁ ଏଇଟା ବି ଆପଣଙ୍କୁ ଜଣେଇଛି। TCP/IP ର ଫୁଲ୍ ଫର୍ମ ଆପଣ କମେଣ୍ଟରେ ଲେଖି ଜଣେଇବେ। ନେକ୍ସଟ, ଏ ଚାଟ୍। ଆମେ ସମସ୍ତେ ଚାଟ୍ କରନ୍ତି, କେଉଁଥିରେ ବି ଚାଟ୍ କରୁଥିବେ ଆପଣ। ସୋ ଚାଟ୍ଟା ଗୋଟେ କ'ଣ ଫାର୍ଷ୍ଟ ତ ଜାଣିବାର ଅଛି। Option A, a type of conversation that takes place on a computer, an internet standard that allows user to upload, an online area in which user conduct written discussion, and option D, none of the above. And the correct answer is a type of conversation ଯୋଉଟା କି that takes place on computer, ଯୋଉଟା କି computer ରେ ହେଇଥାଏ। So option A is the correct answer. ବୁଝିଲା? Next, document converted to dash can be published to the web. Web ରେ publish ହେବା ପୂର୍ବରୁ convert dash can be published to the web. Document जो convert ହଉଛି ସେ web ରେ କେଉଁଥିରେ publish ହୁଏ? Option A, DOC file, option B, HTML, option C, XML file, option D, HTTP. And the correct answer is HTML. ବୁଝିଲା? Option B is the correct answer. ଏଇଟା ବି ଏହାର ବି ଫୁଲ୍ ଫର୍ମ ମୁଁ କହିଛି, ଯଦି ଜାଣିଛନ୍ତି ଦେନ୍ କମେଣ୍ଟ ଲେଖି ଜଣେଇବେ। So thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. And ଏମିତି ହିଁ ସେଲିବ୍ରେଟ୍ କରୁଥାନ୍ତୁ ପ୍ରତିବର୍ଷ। ଆଜି ଆପଣ ପଢ଼ୁଛନ୍ତି, କାଲି ଜବ୍ ହେବ, ମା ବାପା ସହିତ ସେ ଲେଭେଲର ପୁଣି ସବୁ ଫ୍ୟାମିଲି, ଓନ୍ଲି କାହିଁକି ମା ବାପା, ସାନ ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରନ୍ତୁ ଦିୱାଲିକୁ। ଆଣ୍ଡ ଅଲରେଡ଼ି ମୁଁ କହିଛି ବି କାଲିର ଭିଡ଼ିଓରେ, अगर परिवार के साथ हो तो हर दिन होली, हर रात दिवाली। ସୋ ଏଭ୍ରି ନାଇଟ୍ ଦିୱାଲି ହେବ, ବଟ୍ ଆପଣ ସକ୍ସେସ୍ ଫାଷ୍ଟ ପାଇବାର ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.